ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ଆମ ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆସନ୍ତୁ ଆଜି ଇଂଲିଶରେ ପ୍ରିପୋଜିସନରେ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ 30 MCQ, ଯାହାର କି ହେଉଛି ପାର୍ଟ 1, ସବୁ ଡିଟେଲ୍ ଆମେ ଆନାଲିସିସ୍ କରିବା, ଯାହାକି upcoming exam RI, ARI, Amin, SFS, ICDS ବହୁତ ହେଲ୍ପଫୁଲ୍ ରହିବ। ଆଉ ଇଂଲିଶରେ ପ୍ରିପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। କାହାର କେତେ ସ୍କୋର ରହୁଛି, କାହାର କେତେ କରେକ୍ଟ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ 1 କ'ଣ ରହୁଛି ଯେ can not you come dash your bicycle. ଏଠି କେଉଁ କଥା ସେ କହିଲା ଯେ ବାଇସାଇକେଲ କଥା କହିଲା ଯେ ବାଇସାଇକେଲ କ'ଣ ଆମେ ଜାଣିଛୁ ଯେ ପ୍ରିପୋଜିସନ୍ ଯାନବାହନ ପୂର୍ବରୁ କ'ଣ ବସେ? ସାଧାରଣତଃ ବାଇ ବସେ, ଏଇଟା ସମସ୍ତେ ଜାଣିଛନ୍ତି, ପ୍ରିପୋଜିସନ୍ ବାଇ ବସେ। କିନ୍ତୁ ଏଠି ଯେଉଁ ଇୟର୍ ଦେଇଦେଲା, ଇୟର୍ଟା ଗୋଟେ ହେଉଛି କ'ଣ? ଇୟର୍ଟା ଗୋଟେ ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍। ପଜେସିଭ୍ ଆଡ଼ଜେକ୍ଟିଭ୍ କିଏ କିଏ ଆମର? ମାଇ ପଜେସିଭ୍ ଆଡ଼ଜେକ୍ଟିଭ୍, ବା ଏଇଟା ଗୋଟେ ହେଉଛି କ'ଣ? ଡିଟାରମିନର। ଏହାକୁ କୁହାଯାଏ କ'ଣ? ଡିଟାରମିନର କୁହାଯାଏ। ଡିଟାରମିନର। ଆଉ କିଏ କିଏ ଡିଟାରମିନର ରହୁଛନ୍ତି? ଡିଟାରମିନର ରହୁଛନ୍ତି a, an, the, this, that, that, ଏସବୁ ହେଉଛନ୍ତି ଗୋଟେ ଗୋଟେ ଡିଟାରମିନର। ଯଦି ଯାନବାହନ ପୂର୍ବରୁ କୌଣସି ବି ଡିଟାରମିନର ଆସିଲା, ତାହେଲେ ତା ପୂର୍ବରୁ ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ବାଇ ନ ଲାଗିକି ପ୍ରିପୋଜିସନ୍ ଅନ୍ ହେଇଯିବ, ଅପସନ୍ ସି। ମନେ ରଖିବେ, ସାଧାରଣତଃ ଯାନବାହନ ପୂର୍ବରୁ ପ୍ରିପୋଜିସନ୍ ବାଇ ବସେ, ଆମେ ଜାଣିଛୁ। ହେଲେ ଯଦି ଗୋଟେ ଯାନବାହନ ପୂର୍ବରୁ ବା ଗୋଟେ ଭେହିକିଲ୍ ପୂର୍ବରୁ ଯଦି ଡିଟରମିନର ଆସିଗଲା, ତେବେ ଆପଣ ଆଖି ବୁଜିକି ବାଇ କରିଦେବେ ନାହିଁ, ଆପଣ ତା ପୂର୍ବରୁ ଅନ୍ ଲଗେଇବେ। ତ ଗୋଟେ ରାଇଟ୍ ଆନ୍ସର୍ ହେଉଛି ଅନ୍, ଅପସନ୍ ସି। ବୁଝିହେଲା? ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ 2, କ୍ୱେଶ୍ଚନ୍ 2 କ'ଣ କହୁଛି? କ୍ୱେଶ୍ଚନ୍ 2 କହୁଛି she arrived dash Friday. ଏଠି ଆସିଗଲା ଆମର ଡେ କଥା ଦେଇଦେଲା, ଡେ କଥା ଆସିଲା। ତ ଡେ କଥା କହିଲା ମାନେ କ'ଣ ହେଉଛି? ଆମେ ଜାଣିଛୁ ଯେ ଯଦି ଡେ ଆଉ ଡେଟ୍ କଥା ଯଦି ଆସିଗଲା, ତାହେଲେ ପ୍ରିପୋଜିସନ୍ କ'ଣ ବସିବ? ଡେ ଆଉ ଡେଟ୍ କଥା ଆସିଗଲା ମାନେ ପ୍ରିପୋଜିସନ୍ ଆମେ ଅନ୍ ବସେଇବା। ତ ଏଠି ପ୍ରିପୋଜିସନ୍ କ'ଣ ହେଇଗଲା? ତ ଏଠି ପ୍ରିପୋଜିସନ୍ ଅନ୍ ହେଇଗଲା, ଅପସନ୍ ବି। ମନେ ରଖିବେ, ଯଦି ଡେ ବା ଡେଟ୍ ଆସିଯାଉଛି, ତାହେଲେ ଏଠି ପ୍ରିପୋଜିସନ୍ ଅନ୍ ହେବ। ତ ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଯେ we will go dash Cuttack dash June. ତ ଏଠି ବୁଝନ୍ତୁ, ଆମେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଯିବା, I will go Cuttack, ଆମେ କଟକକୁ ଯିବା। ତ ଏଠି ଆମେ ଗୋଟେ ଜାଗାରୁ ଯଦି ଆଉ ଗୋଟେ ଜାଗାକୁ ଯିବା, ସେଠି ପ୍ରିପୋଜିସନ୍ ଟୁ ବସିବ, ଟୁ ବସିବ। ଏବଂ ଆପଣ ଜାଣିଛନ୍ତି ଜୁନ୍। ଆଉ ମନେ ରଖନ୍ତୁ, ଯଦି ହେଇଗଲା କ'ଣ ମନ୍ଥ, ଇୟର୍, ୱିକ୍, ଏସବୁ ପାଇଁ ପ୍ରିପୋଜିସନ୍ କ'ଣ ବସେ? ଏସବୁ ପାଇଁ ପ୍ରିପୋଜିସନ୍ ଇନ୍ ବସେ, ଆପଣମାନେ ଜାଣିଛନ୍ତି। ତ ଏଠି ତାହେଲେ କେଉଁ ଆନ୍ସର୍ ହେଇଯିବ, କେଉଁ ଅପସନ୍ ହେବ ଏଠି? ତ ଏଠି କ'ଣ ହେଇଯିବ? ଅପସନ୍ 4, ଯେ we will go to Cuttack in June. ତ ଜୁନ୍ ପୂର୍ବରୁ, ଜୁନ୍ଟା ଗୋଟେ ହେଉଛି ମନ୍ଥ, ତ ମନ୍ଥ ପୂର୍ବରୁ ଇନ୍ ବସିଗଲା। ତ ବୁଝିପାରିଲେ ଆପଣ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 4। Question number 4, question number 4 କ'ଣ କହୁଛି ଯେ I was born dash September 9। ତ ଏଠି ଆସିଗଲା କ'ଣ? ଏଠି ସେପ୍ଟେମ୍ବର 9। ତ ଏଠି କ'ଣ ଦେଇଦେଲା ଯେ ଆମକୁ 9 ମାନେ ଡେଟ୍ କଥା ଦେଇଦେଉଛି ଏଠି। 9 ମାନେ କ'ଣ? ଡେଟ୍ ନା। ତ ଏଠି ଡେଟ୍ କଥା ଦେଇଦେଉଛି। ତ ଆମେ ଜାଣିଛୁ ଡେ ଆଉ ଡେଟ୍ ପାଇଁ କ'ଣ ବସେ? ଏଠି ପ୍ରିପୋଜିସନ୍ ଅନ୍ ବସେ। ତ ଏଠି ଅପସନ୍ ହେଉଛି ବି।
ତ ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଅନ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 5। Question number 5 କ'ଣ କହୁଛି ଯେ John and Mary are talking dash the telephone. ଏଠି ବୁଝନ୍ତୁ ଗୋଟେ କଥା, ଏଠି ବୁଝିବେ ଯେ ଟକ୍ଟା ଗୋଟେ ହେଉଛି କ'ଣ? ଭାର୍ବ। ବୁଝିବେ ଏଠି ତ ଟକ୍ ହେଉଛି କ'ଣ? ଗୋଟେ ଅଛି ଭାର୍ବ। ତ ଟକ୍ ପରେ ଯଦି ଥିବ ସମବଡ଼ି, ଟକ୍ ପରେ ଯଦି ଥିବ ସମବଡ଼ି, ତ ଏଠି କ'ଣ ହେଇଯିବ? ଏଠି ପ୍ରିପୋଜିସନ୍ ଟୁ ହେଇଯିବ। ଏଠି ପ୍ରିପୋଜିସନ୍ କ'ଣ ବସିବ? ଟୁ ବସିବ। ଏଠି ପର୍ସନ୍ ଅଛି କି? ପର୍ସନ୍ ନାହିଁ ନା, ଏଠି ଗୋଟେ ଥିଙ୍ଗସ୍ ଅଛି। ତ ଏଇଠି ଯେଉଁ ଟକିଂ ଅଛି, ଏଇଟା ଗୋଟେ ଭାର୍ବ। ତ ଏହା ପରେ କ'ଣ ହେଇଯିବ? ଯଦି ଗୋଟେ ଥିଙ୍ଗ ଆସୁଛି ବା ଗୋଟେ ଜିନିଷ ଆସୁଛି, ତା ପୂର୍ବ ଏଠି ଟକିଂ ପରେ କ'ଣ ବସିବ? ଏଠି ଅନ୍ ବସିଯିବ। ହେଲା କି? ଏଠି ପ୍ରିପୋଜିସନ୍ କ'ଣ ହେବ? ଏଠି ଅନ୍ ହେଇଯିବ। ଏଠି ଅନ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଆଉ ଯଦି ଟକ୍ ପରେ ଯଦି ସମବଡ଼ି କୌଣସି ପର୍ସନ୍କୁ ଆସୁଥିବ ବା ପର୍ସନ୍କୁ ବୁଝାଉଥିବ, ସେଠି ପ୍ରିପୋଜିସନ୍ ଟୁ ହେଇଯିବ। ତ ରୁଲ୍ ମନେ ରଖିବେ, ଏ ବହୁତ ଏଇ ଛୋଟ ଛୋଟ ରୁଲ୍ ପଡ଼ିବ, ବେଶୀ ବି ତ ହାର୍ଡ଼ କ୍ୱେଶ୍ଚନ୍ ଆସେ ନା, ଏଇ ଇଜି କ୍ୱେଶ୍ଚନ୍ ଆସେ, କିନ୍ତୁ ଆମେ ଭୁଲ କରିଦେଉ। ସେଟା ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 6 ଯେ classes began dash last week. ତ ଏଇଟା ଭଲସେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଏଇଟା ଅଛି। ତ ଏଇଟା ଭଲସେ ବୁଝନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝନ୍ତୁ ଏଇଟା। ଦେଖନ୍ତୁ, ଯଦି ଡେ ଥିବ, day, month, year, season, week, ଏହା ପୂର୍ବରୁ ଯଦି ଦିସ୍ ଥିବ, this, last, last, next, next, every, every, ଏସବୁ ଗୋଟେ ଗୋଟେ ହେଉଛନ୍ତି କ'ଣ? ଡିଟାରମିନର। ଏସବୁ ହେଉଛନ୍ତି ଗୋଟେ ଗୋଟେ ଡିଟାରମିନର। ଆଉ ଏମାନଙ୍କ ପୂର୍ବରୁ କେବେ ଇନ୍, ଅନ୍, ଏଟ୍ ଏସବୁ କେବେ ବସିବ ନାହିଁ। ତ ମୁଁ କ'ଣ କହିଲି? ଯଦି day, month, year, season, week ଏମାନଙ୍କ ପୂର୍ବରୁ ଯଦି determiner this, last, next, every ଯଦି ଥିବ, ଏମାନଙ୍କ ପୂର୍ବରୁ କେବେ ପ୍ରିପୋଜିସନ୍ ବସିବ ନାହିଁ, ଇନ୍, ଅନ୍, ଏଟ୍ ବସିବ ନାହିଁ। ତ ଏଠି କ'ଣ ହେଇଯିବ? Question 6, classes began dash last week. ତ ଏଠି କ'ଣ ହେଇଯିବ? ଏଠି ନୋ ପ୍ରିପୋଜିସନ୍, ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 7। Question number 7 କ'ଣ କହୁଛି? They took my temperature dash the operation. ତେବେ ଏଠି କ'ଣ ପ୍ରିପୋଜିସନ୍ ହେଇଯିବ? ଯେ ଅପରେସନ୍ ପୂର୍ବରୁ ସେମାନେ ମୋର ଟେମ୍ପରେଚର ମାପିଲେ ବା ନେଲେ ଅପରେସନ୍ ପୂର୍ବରୁ। ତ ଏଇଟା ବୁଝିହେଲା ଆରାମସେ। କ'ଣ ହେଇଯିବ? Before. They took my temperature before the operation. Right option A, before. ବୁଝିଗଲା? ତ ଚାଲନ୍ତୁ next question, question number 8। Do you take sugar dash your tea? Do you take sugar dash your tea? ମାନେ ସେ କ'ଣ କହୁଛି ଯେ ଚିନି ତୁମ ଟିରେ ନେବ କି ବା ପକେଇବ କି? ମାନେ କ'ଣ, ଆମେ ଟିରେ ଚିନିଟା ପକେଇବା ମାନେ ତ ପକେଇବା ନା, ମାନେ ଭିତରକୁ ଯିବ। ତ ସେଠି ଆସିଯାଉଛି ସାଧାରଣତଃ କ'ଣ? ଇନ୍। ତ ମାଇଣ୍ଡକୁ ଆସିଯାଉଛି ଇନ୍, ଭିତରେ ଦେବା ମାନେ କ'ଣ? ଚିନିଟା ଭିତରେ ପକେଇବା ନା, ତ ଏଠି ଇନ୍ ଆସିଯିବ। ତ ଏଠି ପ୍ରିପୋଜିସନ୍ କ'ଣ? ଇନ୍ ଆସିଯାଉଛି, ଜେନେରାଲ କଥା। ତ ନେକ୍ସଟ ଚାଲନ୍ତୁ, next question, question number 9। I am afraid dash falling trees. I am afraid dash falling trees. ହଁ, ଏଇଠି ମନେ ରଖନ୍ତୁ, ଏ ଯେଉଁ ଏଫ୍ରେଡ୍, ଏଫ୍ରେଡ୍ଟା ହେଉଛି ଗୋଟେ କ'ଣ? ଏଇଟା ଗୋଟେ ହେଉଛି ଏଡ଼ଜେକ୍ଟିଭ୍।
ଏଡ଼ଜେକ୍ଟିଭ୍ ମାନେ ଡରିବା, ନୁହେଁ କି? ଏଫ୍ରେଡ୍ ମାନେ ଡରିବା। ତ ଏଇଟା ହେଉଛି କ'ଣ? Fixed preposition, fixed preposition. ତ ଏଫ୍ରେଡ୍ ପରେ ସବୁବେଳେ କ'ଣ ଆସେ? ଏଫ୍ରେଡ୍ ପରେ ସବୁବେଳେ ଅଫ୍ ଆସେ, ସବୁବେଳେ ଅଫ୍ ଆସେ। ତ I am afraid of felling trees. ତ ଏଫ୍ରେଡ୍ ପରେ ସବୁ ମନେ ରଖିବେ କ'ଣ? ଏଫ୍ରେଡ୍ ପରେ ସବୁବେଳେ ଅଫ୍ ଆସିବ ପ୍ରିପୋଜିସନ୍। ବୁଝିଗଲା? ଚାଲନ୍ତୁ next question, question number 10. She did not get a passing grade dash her test. She did not get a passing grade dash her test. ଯେ ସେ ଗ୍ରେଡ୍ ତା ଯେଉଁ ଟେଷ୍ଟରେ ସେ ଗ୍ରେଡ୍ ମାର୍କରେ କ'ଣ କହୁଛି? ଗ୍ରେଡ୍ ମାର୍କରେ ସେ ପାସ୍ ହେଇପାରି ନାହିଁ ବା ସେ ପାଇପାରିଲା ନାହିଁ, ତା ଗ୍ରେଡ୍ ପାଇପାରିଲା ନାହିଁ ତା ଟେଷ୍ଟ ଉପରେ। ସେ ତା ଟେଷ୍ଟ ଉପରେ ଯେଉଁ ଟେଷ୍ଟ ହେଇଥିଲା, ତା ଟେଷ୍ଟ ଉପରେ ସେ କ'ଣ କହୁଛି? ସେ ଗ୍ରେଡ଼୍ରେ ସେ ପାସିଂ ହେଇପାରିଲା ନାହିଁ ବା ଗ୍ରେଡ଼୍ ପାଇପାରି ନାହିଁ। ତ ଗୋଟେ ପ୍ରିପୋଜିସନ୍ କ'ଣ ହେଇଯିବ? ସେ ତା ଟେଷ୍ଟ ଉପରେ। ତ ଗୋଟେ ଜେନେରାଲ୍ କଥା, ଗୋଟେ ଜେନେରାଲ୍ ସେନ୍ସରେ ଆସିଯାଉଛି କ'ଣ? ଅନ୍। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅନ୍। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଏଠି? ରାଇଟ୍ ଆନ୍ସର୍ ହେଉଛି ଅନ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଏଇଟା ଦେଖନ୍ତୁ, ଟିକେ ବୁଝିବାର ଅଛି। I sometimes listen dash the radio or watch dash TV. ଏଠି ଟିକେ ବୁଝନ୍ତୁ, ଦେଖନ୍ତୁ, ଏଠି ଲିସିନ୍ ହେଉଛି କ'ଣ? ଲିସିନ୍ ଗୋଟେ ହେଉଛି ଏଠି fixed preposition, fixed preposition. ତ ଲିସିନ୍ ପରେ ସବୁବେଳେ କ'ଣ ଆସେ? ଲିସିନ୍ ପରେ ସବୁବେଳେ ଟୁ ଆସେ, ମନେ ରଖିବେ। ଲିସିନ୍ ଦେଖିବେ ମାନେ ତାପରେ ସବୁବେଳେ ଟୁ ବସିବ। ଗୋଟେ ଫିକ୍ସଡ ପ୍ରିପୋଜିସନ୍ ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ listen to the radio or watch dash TV. Watch ପରେ କୌଣସି ପ୍ରିପୋଜିସନ୍ ଆସିବ ନାହିଁ, ୱାଚ୍ ପରେ କୌଣସି ପ୍ରିପୋଜିସନ୍ ବସେ ନାହିଁ। ତ ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏଟା ହେଉଛି option A. Right option ହେଉଛି କ'ଣ? Option A. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question 12. I get up dash 6 o'clock dash Tuesday. ଦେଖନ୍ତୁ, ଯଦି 6 ଓ କ୍ଲକ୍ ଯଦି ଟାଇମ୍ ଦେଉଥିବ ବା ଗୋଟେ ସ୍ପେସିଫିକ୍ ଲୋକେସନ୍ ଦେଉଥିବ ବା ଗୋଟେ ଲୋକେସନ୍କୁ ପଏଣ୍ଟ ଆଉଟ୍ କରୁଥିବ, ସେଠି କ'ଣ କହୁଛି? ସେଠି ପ୍ରିପୋଜିସନ୍ ଏଟ୍ ବସିବ। ଆଉ ସାଧାରଣତଃ ଆପଣମାନେ ଜାଣିଛନ୍ତି ଟ୍ୟୁଜଡେ, ଟ୍ୟୁଜଡେ ମାନେ କ'ଣ? ମୁଁ କହିଥିଲି ଡେ ବା ଡେଟ୍, ଏସବୁ ପ୍ରିପୋଜିସନ୍ କ'ଣ ବସିବ? ଏଠି ଅନ୍ ବସିବ। ମାନେ ବୁଝିଗଲା? ତାହେଲେ ଏଠି at 6 o'clock on Tuesday, ଏଠି ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ 13। କ୍ୱେଶ୍ଚନ୍ 13 କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, They arrived dash plane. ଏଠି ଦେଇଥିଲା ଯାନବାହନ କଥା ଦେଇଥିଲା। ତ ଏଠି ଆମେ ଜାଣିଛୁ ଯାନବାହନ ପୂର୍ବରୁ ସାଧାରଣତଃ କ'ଣ ବସେ? ବାଇ ବସେ। ତ ସେ ଆନ୍ସର୍ ହେଇଛି ବାଇ। ତ ଅପସନ୍ ହେଉଛି ବି। ଏଠି ରାଇଟ୍ ଆନ୍ସର୍ ହେଉଛି ବାଇ ହେବ। ବୁଝିଗଲା? ତ ନେକ୍ସଟ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ଦେଖନ୍ତୁ, She put a bandage dash the boy's cut finger. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି? She put a bandage dash the boy's cut finger. ବଏଜ୍ର ଯେଉଁ ଫିଙ୍ଗର କାଟିଛି, ସେ ତା ଉପରେ ବ୍ୟାଣ୍ଡେଜ୍ କରିବ ନା। ତ ଉପର ସେନ୍ସ ଆସୁଛି ମାନେ କ'ଣ ହେଇଯିବ? ତ ଏଠି ପ୍ରିପୋଜିସନ୍ ଅନ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option C, on. Question number 15 କ'ଣ କହୁଛି? He has a pain dash his leg. He has a pain dash his leg. ଏଠି କ'ଣ ହେଉଛି ଆନ୍ସର୍? ଯେ He has a pain dash his leg. ତା ଗୋଡ଼ ପେନ୍ ହେଉଛି। ପେନ୍ ହେଉଛି ମାନେ କ'ଣ? ତା ଗୋଡ଼ ଭିତରେ ପେନ୍ ହେଉଛି। ତ ସେ ଭିତର ସେନ୍ସରେ ଆସୁଛି ଏଠି। ତ ଏଠି ଅପସନ୍ ହେଉଛି ଇନ୍ ହେଇଯିବ। ଅପସନ୍ ସି ହେଉଛି ଇନ୍ ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏଇଟା ହେଉଛି ଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, Question number 16. The PM arrived dash Tokyo last night. The PM arrived dash Tokyo last night. ଗୋଟେ ଜିନିଷ ମନେ ରଖିବେ ଯେ ଇନ୍ କେଉଁଠି ପାଇଁ ବସେ? ଇନ୍ ହେଉଛି ଗୋଟେ ଲାର୍ଜ ସିଟି ପାଇଁ। ଏଟ୍ ବସେ ଗୋଟେ କ'ଣ କହୁଛି? ସ୍ମଲ୍ ସିଟି ପାଇଁ, ସ୍ମଲ୍ ସିଟି ପାଇଁ। ତ ଏଠି ଟୋକିଓ ଆସୁଛି। ଟୋକିଓ ମାନେ ଗୋଟେ ଲାର୍ଜ ସିଟିକୁ ବୁଝାଉଛି। ତ ଏଠି କ'ଣ ହେଇଯିବ? ତ ଏଠି ପ୍ରିପୋଜିସନ୍ ଇନ୍ ହେବ। ବୁଝିଗଲା? ଇନ୍ ହେଉଛି ଲାର୍ଜ ସିଟି ପାଇଁ ବସେ, ଏଟ୍ ହେଉଛି କ'ଣ? ସ୍ମଲ୍ ସିଟି ପାଇଁ। ମନେ ରଖିବେ ପଏଣ୍ଟ ସବୁ, ବହୁତ important. Question number 17. I could not get dash school in time. ଆମେ ଫାଷ୍ଟ ବି କ୍ୱେଶ୍ଚନ୍ ଡିସ୍କସ୍ କରି ଆସୁଛୁ। ତ ଦେଖନ୍ତୁ, I could not get dash school in time. ଆମେ ସ୍କୁଲଟା ହେଉଛି କ'ଣ? ଏଠି ସ୍କୁଲ ଗୋଟେ ପ୍ଲେସ୍କୁ ବୁଝାଉଛି। ସ୍କୁଲଟା ଗୋଟେ କ'ଣ? ଗୋଟେ ପ୍ଲେସ୍କୁ ବୁଝାଉଛି। ତ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଆମେ ଯିବା, ସେଠି ପ୍ରିପୋଜିସନ୍ କ'ଣ ଆସିବ? ମୁଁ କହିଥିଲି ସେଠି ପ୍ରିପୋଜିସନ୍ ଟୁ ଆସିବ। ଏହାର ରାଇଟ୍ ଆନ୍ସର୍ ହେଉଛି option A, to. Next question ଯିବା, question number 18. The students, ଦେଖାଯାଉନି କ'ଣ ଟିକେ ଖାଲି। ଦେଖନ୍ତୁ, the students apologized dash being late. Apologize ମାନେ ହେଉଛି କ'ଣ? ଭୁଲ ମାଗିବା ବା କ୍ଷମା ମାଗିବା। କାହିଁକି ସେ ଲେଟ୍ ଯେଉଁଥିପାଇଁ ସେ ଲେଟ୍ କରିଛି, ତ ଲେଟ୍ ପାଇଁ ସେ କ୍ଷମା ମାନେ ଭୁଲ ମାଗିବ ନା। ତ ଏଠି କ'ଣ କହିଛି? ଲେଟ୍, ତାହେଲେ ଏଠି ସେନ୍ସ ଆସିଯାଉଛି କ'ଣ? ପାଇଁ, ମାନେ ଫର୍। ତ ଏଠି ଅପସନ୍ ହେଉଛି ଡି, ଫର୍ ଲାଗିବ। Students apologized for being late. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Ann stirred her coffee dash a spoon. ଦେଖନ୍ତୁ, ବୁଝନ୍ତୁ, ଏ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ରେ ବାର ବାର ଆସେ କ୍ୱେଶ୍ଚନ୍। ଦେଖନ୍ତୁ, କଫି, ସେ କହୁଛି ଆମେ ଗୋଟେ କଫିକୁ ଗୋଳେଇବା ବା ଘାଣ୍ଟିବା ବା ମିଶେଇବା। ଗୋଟେ କଫିରେ ଯାହାର ସାହାଯ୍ୟ ନେଇକି ଆମେ ଘାଣ୍ଟିବା ବା ମିଶେଇବା, ତା ପୂର୍ବରୁ ପ୍ରିପୋଜିସନ୍ କ'ଣ ବସିବ? ସବୁ ୱିଥ୍ ବସିବ। ୱିଥ୍, ଆମେ ଯାହାର ହେଲ୍ପରେ କଫିକୁ ଆମେ ମିଶ୍ରଣ କରିବା ବା ଘାଣ୍ଟିବା। ସ୍ପୁନ୍ ମାନେ ଚାମୁଚି, ଚାମଚ, ହଁ କି ନାହିଁ? ତ ତା ପୂର୍ବରୁ କ'ଣ ହେଉଛି? ପ୍ରିପୋଜିସନ୍ ୱିଥ୍ ବସିବ। ଯାହାର ସାହାଯ୍ୟ ଆମେ ନେଲେ, ଯିଏ ହେଲ୍ପ କରୁଥିବ, ତା ପୂର୍ବରୁ ପ୍ରିପୋଜିସନ୍ ୱିଥ୍ ଆସିଯିବ। ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 20। ଦେଖନ୍ତୁ ଯେ petrol is sold dash the litre. Petrol is sold dash the litre. ଆମେ ପେଟ୍ରୋଲ ଯେଉଁ କିଣୁ ଲିଟର ଦ୍ୱାରା ନା କି ନା କିଲୋଗ୍ରାମ, ଲିଟର ଦ୍ୱାରା ନା। ତ ଏଠି ସେନ୍ସ ଆସିଯାଉଛି କ'ଣ ଦ୍ୱାରା? ବାଇ। ତ ଏଠି ପ୍ରିପୋଜିସନ୍ ବାଇ ହେଇଯିବ। କ'ଣ ହେଇଯିବ ଏଠି? ପ୍ରିପୋଜିସନ୍ ବାଇ ହେଇଯିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେ petrol is sold by the litre. Litre ଦ୍ୱାରା ପେଟ୍ରୋଲ କିଣୁ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, question 28, 21. What time does this train get dash Liverpool? What time does this train get dash Liverpool? ମୁଁ କହିଥିଲି ଯେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଆମେ ଚେଞ୍ଜ ହେଉଛୁ ବା ଯାଉଛୁ, ସେଠି କ'ଣ ହେଇଯିବ? ସେଠି ପ୍ରିପୋଜିସନ୍ ଟୁ ଆସିବ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଟୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 22 ଦେଖନ୍ତୁ।
ଦେଖନ୍ତୁ, Sorry, I did not phone you last night. I was dash the theatre. ସେଠି ସରି, ମୁଁ ଦୁଃଖିତ। I did not phone you last night, ମୁଁ ତୁମକୁ ଲାଷ୍ଟ ନାଇଟ୍ ଫୋନ୍ କରିନଥିଲି। I was dash the theatre, ମୁଁ ଥିଏଟରରେ ଥିଲି, ମାନେ ମୁଁ ଥିଏଟର ଉପରେ ଥିଲି। ସେନ୍ସ ଆସିଯାଉଛି, ହଁ କି ନାହିଁ? ତ ଏଇ ଉପର ସେନ୍ସରେ ମାନେ କ'ଣ ଅଛି? ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ପ୍ରିପୋଜିସନ୍ ଅନ୍ ହେଇଯିବ, ହଁ କି ନାହିଁ? ବୁଝିହେଲା? ତ ଏଠି ପ୍ରିପୋଜିସନ୍ ଅନ୍ ହେଇଯିବ। Sorry, I did not phone you last night. I was on the theatre. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Where do you come dash? Where do you come, ତୁମେ କେଉଁଠାରୁ ଆସୁଛ? ମାନେ ଏଠି ସେନ୍ସ ଆସୁଛି କ'ଣ? ଠାରୁ, ମାନେ ଫ୍ରମ୍। ତ ଏଠି ଆଉ କିଛି ଭାବିବାର ନାହିଁ। ପ୍ରିପୋଜିସନ୍ କ'ଣ ହେଇଯିବ? ଫ୍ରମ୍ ହେଇଯିବ। ତାପରେ ଦେଖନ୍ତୁ 24 question, question number 24. I waited dash the bus stop for 10 minutes. ଏଇଠି ଦେଖନ୍ତୁ, ଗୋଟେ ବସ୍ ଷ୍ଟପ୍, ଏଇ ଗୋଟେ ପୁରା ପଏଣ୍ଟ ଆଉଟ୍ କରିଦେଲା ବା ଗୋଟେ ସ୍ପେସିଫିକ୍ ଲୋକେସନ୍ ଦେଇଦେଲା। ମୁଁ କହିଥିଲି, ପଏଣ୍ଟ ଆଉଟ୍ ବା ଗୋଟେ ସ୍ପେସିଫିକ୍ ଲୋକେସନ୍ ଦେଇଦେଲେ ସେଠି ପ୍ରିପୋଜିସନ୍ କ'ଣ ବସିବ? ଏଟ୍ ଆସିଯିବ। ତ ଏଠି କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଟ୍। ଚାଲନ୍ତୁ next question, question number 25. I am not very good dash mathematics. I am not very good dash mathematics. ଦେଖନ୍ତୁ, ଏଟା ବୁଝନ୍ତୁ, ଗୁଡ୍, ବେଡ୍, ଏ ପରେ ସବୁବେଳେ ପ୍ରିପୋଜିସନ୍ କ'ଣ ଆସିବ? ଏଟ୍ ଆସିବ। ଯଦି ୱିକ୍ ସେନ୍ସରେ ଆସୁଛି, ଏଠି ପ୍ରିପୋଜିସନ୍ କ'ଣ ଆସିବ? ଏଠି ପ୍ରିପୋଜିସନ୍ ଆସିବ ଇନ୍। ଏଠି ମନେ ରଖନ୍ତୁ, ବୁଝନ୍ତୁ କ'ଣ କହିଲି। ଯଦି ଗୁଡ୍ ବା ବେଡ୍, ଏହାର ଫିକ୍ସ ପ୍ରିପୋଜିସନ୍ ହେଉଛି ଏଟ୍ ଆସିବ। ଯଦି ୱିକ୍ ଆସୁଛି, ୱିକ୍ ୱାର୍ଡ଼ ଥିଲେ ବା ୱିକ୍ ଥିଲେ ସେଠି ପ୍ରିପୋଜିସନ୍ ଇନ୍ ହେଇଯିବ। ବୁଝିହେଲା? ତାହେଲେ I am not very good dash mathematics, ଏଠି ପ୍ରିପୋଜିସନ୍ କ'ଣ ଆସିବ? ଗୁଡ୍ ପରେ ଏଟ୍ ପ୍ରିପୋଜିସନ୍ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବ, question 26. He is weak dash English. ଆପଣମାନେ କୁହନ୍ତୁ କ'ଣ ହେବ ଏଇଟା? He is weak dash English. ମୁଁ କହିଦେଲି ଯେ ୱିକ୍ ପରେ ପ୍ରିପୋଜିସନ୍ କ'ଣ ଆସିବ? ଇନ୍ ଆସିବ। ତ ଏଠି ପ୍ରିପୋଜିସନ୍ ଇନ୍, ଅପସନ୍ ବି। ବୁଝିହେଲା? Next question number 27. Please put your homework dash my desk. Please put your homework dash my desk. ଦୟାକରି ତୁମେ ତୁମର ହୋମୱାର୍କ ଡେସ୍କ ଉପରେ ରଖିଦିଅ। ତ ଏଠି କ'ଣ ଉପର ସେନ୍ସରେ ଆସୁଛି, ମାନେ କ'ଣ ହେଇଯିବ? ଡେସ୍କ ଉପରେ। ତ ଏଠି ଅନ୍, ପ୍ରିପୋଜିସନ୍ ହେଉଛି ଅନ୍। ତ ଅପସନ୍ ହେଉଛି ଏ ରାଇଟ୍ ଆନ୍ସର୍। ବୁଝିହେଲା? Question number 28. What are you interested? What are you interested dash? ଏଠି ପ୍ରିପୋଜିସନ୍ କ'ଣ ଆସିବ? ଏଠି ହେଉଛି ଫିକ୍ସଡ ପ୍ରିପୋଜିସନ୍। ଏ ଇଣ୍ଟରେଷ୍ଟେଡ଼ଟା ଗୋଟେ ହେଉଛି କ'ଣ? ଇଏ ହେଉଛି ଗୋଟେ ଫିକ୍ସଡ ପ୍ରିପୋଜିସନ୍। ହେଲା? ମନେ ରଖିବେ ସବୁ ପ୍ରିପୋଜିସନ୍ ଫିକ୍ସ ବାଲା। ଏ ହେଉଛି ଫିକ୍ସଡ ପ୍ରିପୋଜିସନ୍। ଏଇ ୱାର୍ଡ଼ ଦେଖିବେ ମାନେ ଆଖି ବୁଜିକି ଏଇ ପ୍ରିପୋଜିସନ୍ ମାରିବେ। ଏଠି କ'ଣ ହେଇଯିବ? ଇଏ ହେଉଛି ଇଣ୍ଟରେଷ୍ଟେଡ୍ ଇନ୍, ଇଣ୍ଟରେଷ୍ଟେଡ୍ ଇନ୍, ଯାହାର ରାଇଟ୍ ଆନ୍ସର୍ ହେଉଛି option A. What are you interested in? Interested ପାଖରେ ସବୁବେଳେ ଇନ୍ ହିଁ ପ୍ରିପୋଜିସନ୍ ଆସିବ। ବୁଝିଗଲା? ଚାଲନ୍ତୁ next question, question number 29। ଦେଖନ୍ତୁ, he lived dash that street for many years. He lived dash that street for many years. ସେ ବାସ କରୁଛି ଗୋଟେ ବହୁତ ବର୍ଷ ହେବ ସେ ରୋଡ଼ କଡ଼ରେ ବା ସେ ରୋଡ଼ରେ। ତ ଏଠି ବୁଝା ମାନେ ଜଣା ପଡ଼ିଯାଉଛି, ଏଠି ହି ଲିଭ୍ଡ, ସେ ରୋଡ଼ ଉପରେ ହିଁ ସେ ବାସ କରୁଛି ବହୁତ ବର୍ଷ, ବହୁତ ବର୍ଷ ପୂର୍ବରୁ, ହଁ କି ନାହିଁ? ତ ଏଠି ଉପରେ ମାନେ କ'ଣ ହେଉଛି? ଓନ୍। ତ ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ହେଉଛି ଅନ୍ ହେଇଯିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା।
କ୍ୱେଶ୍ଚନ୍ ନମ୍ବର 30 ଆଉ ଲାଷ୍ଟ କ୍ୱେଶ୍ଚନ୍ ଏଇଟା। They come dash foot. They come dash foot. ସେ ପାଦରେ ଚାଲି ଚାଲି ଆସିଲା। ଦେ କମ୍, ସେମାନେ ଆସିଲେ କ'ଣ? ପାଦରେ, ମାନେ ଚାଲି ଚାଲି ଆସିଲେ। ତ ଏଠି ହେଉଛି ଅନ୍ ଫୁଟ୍। ତ ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଅନ୍ ହେଇଯିବ। Right answer option A, on ହେଇଯିବ। ବୁଝିଗଲା? ତ 30ଟା MCQ ସରିଗଲା। ତ ଆପଣଙ୍କର କେତେ କ'ଣ ରହୁଛି, କରେକ୍ଟ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆଉ ଲାଷ୍ଟରେ ମୁଁ ଗୋଟେ ଟାସ୍କ ଦେଇଛି, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ରହିବ। David was very busy dash the afternoon. ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ? ଇନ୍ ନା ଅନ୍ ନା ଏଟ୍ ନା ଅଫ୍? ଏଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କାହାର କେତେ ସ୍କୋର ରହୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏଇଠି ସେକ୍ସନ୍ ୱାଇଣ୍ଡ ଅପ୍ କରିବା। ରହୁଛି, ଜୟ ଜଗନ୍ନାଥ। ପୁଣି କାଲି ଆମେ ସୁପର 30 MCQ ନେଇକି ପୁଣି ଆସିବା, ପୁଣି ଡିସ୍କସ୍ କରିବା। ରହୁଛି, ଜୟ ଜଗନ୍ନାଥ।